ସେ ମୋର ଫିଲ୍ମ କରିନି, ବଟ୍ ମୋର ସାନ ବେଳେ ଥିଲା, ଆମେ ଏତେ ଘନିଷ୍ଠ ଥିଲୁ। ସେ ମୋର ଗୋଟେ ପିକ୍ଚର କରିଥିଲା ଦଣ୍ଡା ବାଳୁଙ୍ଗା। ମୁଁ ଯେତେବେଳେ ଦଣ୍ଡା ପାର୍ଟ 2 ଆରମ୍ଭ କରିଥିଲି, ସେ ମୋ ମ୍ୟୁଜିକ୍ ଥିଲା, ବଟ୍ ଗୀତ ରେକର୍ଡ଼ିଂ ସରିଥିଲା, ବଟ୍ କୌଣସି କାରଣବଶତଃ କିଛି ହେଇପାରିନଥିଲା। ବଟ୍ ଗତ ମୁଁ ଗୋଟେ ଲାଷ୍ଟ ତାର କହୁଛି, ଯେତେବେଳେ ମୋର ଗୋଟେ ଆମର ଗୋଟେ ଜଣ ବାହାଘର ଥିଲା, କୁକି ସ୍ୱାଇଁ ବାହାଘର, ମୁଁ ଯାଇଥିଲି ଫ୍ୟାମିଲି ସହିତ। ସେଠି ସେ ଫ୍ୟାମିଲି ଆସିଥିଲା। ସେଠି ସେ ଥଟ୍ଟା ଥଟ୍ଟା କହିଲା, "ଟୁଟୁ, ମୁଁ ତମେ କଥା ହେବିନି।" ମୁଁ କାହିଁକି? ଟୁଟୁ, ମତେ କାହିଁ ନେଲନି ମ୍ୟୁଜିକ୍? ମୁଁ ତ ନେକ୍ସଟ ନେବି, ବ୍ୟସ୍ତ ନା। ବଟ୍
କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ।
ମୁଁ କହିଲି, ବ୍ୟସ୍ତ ନା, ତ ନେକ୍ସଟ ନେବି। ବଟ୍ ମୋର ଦୁଃଖ ରହିଗଲା, ତାର ଶେଷ ଆଶା ନିଶ୍ଚୟ ପୂରଣ କରିପାରିଲିନି।
ଯେ କଣ ଏମିତି ମୁହୂର୍ତ୍ତ ରହିଛି ଯୋଉଟା ଆପଣଙ୍କର ମନେ ରହିବ?
କରେକ୍ଟ, ମୁଁ ସେଇଟା କହିବାକୁ ଚାହୁଁଛି। ଦେଖନ୍ତୁ, ଏତିକି କହିବି, ମୁଁ ସିନିୟର ପ୍ରଡ୍ୟୁସର ହିସାବରେ ଏତିକି କହିବି କି ବର୍ତ୍ତମାନ ଆମ ଯୁବପିଢ଼ି ନିଶା ଆଡ଼କୁ ପଳଉଛନ୍ତି, ଯୋଉଟାକି ଇଣ୍ଡଷ୍ଟ୍ରି ଖରାପ।
ହ୍ୟୁମାନ ସାଗର ବି ସେଇ
ନାଇଁ, ଦେଖନ୍ତୁ, ମୁଁ ସିନିୟର ହିସାବରେ ଏତିକି କହିବି, ଦେଖନ୍ତୁ, ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ପଇସା ଭଲ ଇନକମ୍ ସୋର୍ସ ଅଛି ଆର୍ଟିଷ୍ଟ ଟେକ୍ନିସିଆନ ମାନଙ୍କର। ତେଣୁ ସେମାନେ କ'ଣ କରୁଛନ୍ତି, ମୁଁ କହିବା ପଛେଇବିନି, ଯୁବପିଢ଼ି ବର୍ତ୍ତମାନ ୟଙ୍ଗ ଜେନେରେସନ ଯେଉଁମାନେ ଅଛନ୍ତି, ସେମାନେ ଟିକେ ନିଶା ଆଡ଼କୁ ପଳଉଛନ୍ତି, ଯୋଉଟାକି ସେମାନେ ଭୁଲି ଯାଉଛନ୍ତି ତାଙ୍କର ଫ୍ୟାମିଲି ଅଛନ୍ତି ପଛରେ ଏବଂ ଓଡ଼ିଶାବାସୀମାନେ, ଦର୍ଶକମାନେ ବହୁତ କିଛି ଆଶା କରନ୍ତି ତାଙ୍କଠୁ। ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରି ଆସେଟ୍। ତମେ କେମିତି ଏ ଭୁଲ ବାଟରେ ଯାଇକି ତମେ ତ ପଳଉଛ, ବଟ୍ କେତେ ବଡ଼ କ୍ଷତି ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ। ତମେ ଆସେଟ୍ ଭାଇ, ମୋତେ କୁହନ୍ତୁ, ହ୍ୟୁମାନ ସାଗର ଆମେ ପାଇବା? ତା ବେଳେ କିଛି ତାର ସବଷ୍ଟିଟ୍ୟୁଟ୍ ଅଛି କି ନା? ଅଭିଜିତ ମଜୁମଦାର, ତାପରେ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ମିଳିବେ? ନେଭର। ତେଣୁ ଏହା ଦେଖୁଛି, ମୁଁ ଏତିକି ଚ୍ୟାନେଲ ଦ୍ୱାରା ଏତିକି ମୁଁ ରିକ୍ୱେଷ୍ଟ କରୁଛି ୟଙ୍ଗ ଜେନେରେସନ୍, ପ୍ଲିଜ୍, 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 ନିଶା ସେବନଠୁ ଦୂରେଇ ରୁହ, ଫ୍ୟାମିଲି ଟାଇମ୍ ଦିଅ ଏବଂ ଲାଇଫ୍ ଏନ୍ଜୟ କର।